ପୂର୍ଣ୍ଣଚ୍ଛେଦ। ନା ଏକ ପ୍ରଶ୍ନ ଚିହ୍ନ, ନା କୌଣସି କମା, ନା ବିରାମ, ନାହିଁ ସେ ଏକ ବିନ୍ଦୁ, ଏକ ସୁନ୍ଦର ପଙ୍କ୍ତି ଆଉ ହୃଦୟସ୍ପର୍ଶୀ ଏକ ଆକାଂକ୍ଷା, ଏକ ମନଲୋଭା ଅନ୍ତିମ ବାକ୍ୟ, ଏକ ଅତଏବ, ଆଉ ଗୋଟେ ପ୍ରାରମ୍ଭ, ଏକ ପୂର୍ଣ୍ଣଚ୍ଛେଦ ପରର ପ୍ରୟାସ। ଗୋଟିଏ କାହାଣୀ, ଅସରନ୍ତି ଆଶା, କିଛି ଅଂଶ ଆଉ ପରିଚ୍ଛେଦରେ ବିଚ୍ଛେଦ, ପୁନଃ ପ୍ରୟାସ, ଅଲୋଡ଼ା ହୃଦୟ, ପୁଣି ଯୋଡ଼ିବାରେ ବିଫଳତା, ପୁଣି ଏକ ଆସେ ପୂର୍ଣ୍ଣଚ୍ଛେଦ। ଏ କ'ଣ ମୋହ ନା କିଛି ମାୟା, ଏକ ମରୁମରୀଚିକା? ବିଫଳତା ପରେ ସଫଳତା ପାଇଁ ପୁନଃ ପ୍ରଚେଷ୍ଟା, ଏକ ଛଳନା। ଏଠି ହୃଦୟ ଯୋଡ଼ିବା ମନା। ସମସ୍ତଙ୍କ ପାଇଁ କିଛି କିଛି ବାହାନା, ଜାଣିଶୁଣି ସବୁ ଅଜଣା, ପୁଣି ଗୋଟିଏ ଯନ୍ତ୍ରଣା, ହେଲେ ଜାରି ରହିଥାଏ ସେହି ପ୍ରୟାସ। ଗୋଟିଏ ଗଳ୍ପ, ଗାଳ୍ପିକର ଭାବନା, ଭାବନାର ମିଛୁଆ ନାୟକ, ସେ ମିଛେଇ ନାୟିକା, ଭଙ୍ଗା କାନ୍ଥରେ ଝୁଲୁଥିବା ଅବୁଝା ଚିତ୍ରକଳା। ବୁଝିବାରେ ସେ ଅକ୍ଷମ, ବୁଝିବା ପାଇଁ ସେ ଶକ୍ତିହୀନ, କିନ୍ତୁ ପୂର୍ଣ୍ଣଚ୍ଛେଦ ବିନା ଅଧୁରା ସେ କାହାଣୀ, ଅଧା ତାର ଗଳ୍ପ, ସ୍ୱଳ୍ପ ତାର ଭାବନା, କିନ୍ତୁ ପୂର୍ଣ୍ଣଚ୍ଛେଦରେ ହିଁ ପୂରି ରହିଛି ସେହି ପୂର୍ଣ୍ଣତା। ହଁ, ସେ ପୂର୍ଣ୍ଣଚ୍ଛେଦ।